Hi friends, welcome to channel. Friends, Odisha ସରକାରଙ୍କର ସୁଭଦ୍ରା ଯୋଜନାର ଆବେଦନ ଫର୍ମ ଆସିଯାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଆବେଦନ ଫର୍ମରେ କ'ଣ କ'ଣ ଅଛି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏବଂ କେମିତି ଫିଲ୍ଅପ୍ କରାଯାଏ ସେ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଜଣାଇ ଦିଅନ୍ତୁ ସମସ୍ତ ମା ଭଉଣୀମାନଙ୍କୁ ଏହି ଯୋଜନାର ଫାଇଦା ଉଠାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ଯୋଜନାର ଏଇଟା କେଉଁଠୁ ଆସିଛି? ଦେଖନ୍ତୁ, ଶୁଭମ ଶର୍ମା IAS principal secretary ଦେଇଛନ୍ତି। ଆମର ଅଲ୍ ଡିଷ୍ଟ୍ରିକ୍ଟ କଲେକ୍ଟର, ସମସ୍ତ କଲେକ୍ଟର ଏବଂ ମ୍ୟୁନିସିପାଲିଟି କମିଶନରଙ୍କ ପାଖକୁ ପଠାଯାଇଛି। ତ ପ୍ରିଣ୍ଟ କରିବା ପାଇଁ କ'ଣ ସୁଭଦ୍ରା ଯୋଜନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପଳେଇ ଆସିଛି ଆମର ସେଇ ଫର୍ମଟି। ଦେଖନ୍ତୁ, ଏସବୁ ଲେଖା ଆସିଛି ଆମର, ତାକୁ ପଢ଼ିବା କିଛି ଦରକାର ନାହିଁ। ପ୍ରିଣ୍ଟିଂ ମଲ୍ଟିପୁଲ୍ କଲର୍ ଏଇଟା ଲେଖା ହେଇଛି। ଆମର କେମିତି କ'ଣ ସେ ସୁଭଦ୍ରା ଯୋଜନା ଫର୍ମଟା ଡାଉନଲୋଡ଼ କରିବେ, ତା ପେପର ସାଇଜ୍ ଏବଂ କେମିତି କ୍ୱାଲିଟିରେ ଏବଂ କେମିତି ସେଟା ଡାଉନଲୋଡ଼ କରିବେ ସେଟା ମଧ୍ୟ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ସୁଭଦ୍ରା ଯୋଜନାର ଯେଉଁ ଫର୍ମଟା ଅଛି ସେ ଫର୍ମକୁ ଫିଲ୍ଅପ୍ କରିବା ଜାଣିବା କେମିତି ଫିଲ୍ଅପ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ କ'ଣ ଲେଖାଯାଇଛି? ସୁଭଦ୍ରା ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର, ଆବେଦନ ପତ୍ର। ଏହି ଫର୍ମକୁ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଉପଲବ୍ଧ, ଯେଉଁ ଲେଖା ହେଇଥିଲା ଆମର ପୂର୍ବ ଭିଡ଼ିଓରେ ଦେଖିଦେବେ। ତ ଏଇଟା କେଉଁଠି କେଉଁଠି ମିଳିବ, ତ ଯେଉଁ ସ୍ଥାନରେ ଲେଖା ଦିଆଯାଇଛି ସେଇ ଭିଡ଼ିଓରେ ଜାଣିବେ ଏବଂ ସେଇ ଭିଡ଼ିଓ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏ ଫର୍ମକୁ କଲେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆରମ୍ଭ କରିବା କେମିତି କ'ଣ ଆବେଦନ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମରେ କ ଆବେଦନ ସବିଶେଷ ବିବରଣୀ। ଫାଷ୍ଟ କରେ କ'ଣ ଅଛି? ଏକରେ ସମ୍ପୂର୍ଣ୍ଣ ନାମ। ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଲେଖିବା କେମିତି? ପ୍ରତ୍ୟେକ ବକ୍ସରେ ଗୋଟେ ଗୋଟେ ଅକ୍ଷର ଆପଣଙ୍କର ରହିବ। ଆପଣଙ୍କ ନାଁ ଯାହା ବି ହେଉ, ଆପଣଙ୍କ ନାଁର ପ୍ରତ୍ୟେକ ୱାର୍ଡ଼ ବା ପ୍ରତ୍ୟେକ ଶବ୍ଦ ଗୋଟେ ଗୋଟେ ୱାର୍ଡ଼ ପ୍ରତ୍ୟେକ ଗୋଟେ ଗୋଟେ ଘରେ ରହିବ। ତ ଫ୍ରେଣ୍ଡସ୍, ତାପରେ ଆଧାର ସଂଖ୍ୟା, ଆପଣଙ୍କର ଆଧାର ସଂଖ୍ୟା ଯେଉଁ 12ଟା ଆଧାର ସଂଖ୍ୟା ରହିଲା, ଆପଣଙ୍କର ପ୍ରତି ଘରେ ଗୋଟେ ଗୋଟେ ସଂଖ୍ୟା ରହିବ। ତାପରେ ସ୍ୱାମୀ ଓ ପିତାଙ୍କ ନାମ ଆଧାର ଅନୁଯାୟୀ, ଆପଣଙ୍କ ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାଁ ଅଛି ନା ପିତାଙ୍କ ନାଁ ଅଛି, ସେଇ ଅନୁଯାୟୀ ଆପଣ ଲେଖିପାରିବେ। ଏଇ ଗୋଟେ ପ୍ରତି ଘରେ ଗୋଟେ ଗୋଟେ ଲେଖିବେ। ତାପରେ ଜନ୍ମ ତାରିଖ ଆଧାର କାର୍ଡ଼ ଅନୁସାରେ, ଆପଣ ଜାଣିଥିବେ ଆଧାର କାର୍ଡ଼ ଦେହରେ ମ୍ୟାଣ୍ଡେଟୋରୀ, କାରଣ ଆଧାର କାର୍ଡ଼ ବେସ୍ରେ ହିଁ ଆପଣଙ୍କୁ ପେମେଣ୍ଟ ମିଳିବ। ତ ଫ୍ରେଣ୍ଡସ୍, ତ ଜନ୍ମ ତାରିଖ ଓ ଦିବସ, ସମସ୍ତ ଜନ୍ମ ତାରିଖ ଆମର ଯେଉଁ କୌଣସି ମେନସନ୍ ହେଇଛି କେଉଁଥିରେ ଆଧାର କାର୍ଡ଼ରେ, ତାକୁ ଆମେ ଏଥିରେ ଫିଲ୍ଅପ୍ କରିବା, ଜନ୍ମ ତାରିଖ ଏବଂ ମାସ ବର୍ଷ। ତ ଫ୍ରେଣ୍ଡ, ତାପରେ ବର୍ଗ, ଆପଣ କେଉଁ ଶ୍ରେଣୀରୁ ଅନ୍ତର୍ଭୁକ୍ତ? ସାଧାରଣ ଯେଉଁଟା କୁହନ୍ତି UR, ଅନୁସୂଚିତ ଜାତି, ଅନୁସୂଚିତ ଜାତି। ତାପରେ ଶାରୀରିକ ଭିନ୍ନକ୍ଷମ, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ କି ନାହିଁ ତାକୁ ମଧ୍ୟ ମେନସନ୍ କରି, ହଁ ଥିଲେ ହଁ ଉପରେ କ୍ଲିକ୍ କରିବେ, ନା ଥିଲେ ନା ଉପରେ କ୍ଲିକ୍ କରିବେ। ତ ଆଧାର ସଂଯୁକ୍ତ ମୋବାଇଲ୍ ନମ୍ବର, ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟା ଦେବେ ସେ ମୋବାଇଲ୍ ନମ୍ବର ପ୍ରତି ଦେବେ, ପ୍ରତି ଡିଜିଟ୍ ପ୍ରତି ଘରେ ଦିଆହେବ। ତ ବିକଳ୍ପ mobile number, additional mobile number ମଧ୍ୟ ଦେବେ। ଏଠି 10ଟା ଆଡ଼ିସନାଲ୍ ନମ୍ବର ଦେବେ। ଆପଣଙ୍କ ଜିଲ୍ଲା ମେନସନ୍ କରିବେ। ତାପରେ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଆପଣଙ୍କର କେଉଁ ଗ୍ରାମ ମଧ୍ୟ ତାକୁ ମେନସନ୍ କରିବେ। ଗ୍ରାମ ପଞ୍ଚାୟତ ଆପଣଙ୍କର ତାକୁ ମଧ୍ୟ ଲେଖିବେ, ବ୍ଲକ ମଧ୍ୟ ଲେଖିବେ। ତାପରେ ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର, ଆପଣଙ୍କର ଯଦି ଆପଣ ସହରରେ ରହୁଛନ୍ତି ତାର ୱାର୍ଡ଼ ନମ୍ବର ଲେଖିବେ, ବୁଝିଲେ। ତାପରେ ଅର୍ବାନ୍ ଲୋକାଲ୍ ବଡ଼ି, ଯଦି ଅର୍ବାନ୍ ଲୋକାଲ୍ ବଡ଼ି ଆପଣ ଯଦି ଅର୍ବାନରେ ରହୁଥିବେ, ଅର୍ବାନ୍ ଏରିଆରେ, ତ ତାର ଲୋକାଲ୍ ବଡ଼ି କେଉଁ ଲୋକାଲ୍ ବଡ଼ି ରହୁଛନ୍ତି ତାକୁ ମଧ୍ୟ ମେନସନ୍ କରିବେ। ସହର ଏବଂ ନଗର, କେଉଁ ସହର ଏବଂ ନଗରରେ ଯିଏ ରହୁଛନ୍ତି ତାଙ୍କୁ ମଧ୍ୟ ମେନସନ୍ କରିବେ। ଆଧାର ସକ୍ଷମ ବ୍ୟାଙ୍କ ଖାତା ନାମ, ସେ କ'ଣ କହିଲେ? ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଯେଉଁ ଆଧାରରେ ଯେଉଁ କନେକ୍ସନ୍ ଅଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ସେଇଟା କେଉଁ ବ୍ୟାଙ୍କରେ ଅଛି, ସେ ଯେକୌଣସି ବ୍ୟାଙ୍କ ଥାଉ, ଆପଣ ସେଇ ବ୍ୟାଙ୍କର ଏଠି ମେନସନ୍ କରିବେ ମୋର କେଉଁଠି ଅଛି। ଧରାଯାଉ ଷ୍ଟେଟ୍ ବ୍ୟାଙ୍କରେ ମୋର ଆଧାର କାର୍ଡ଼ ଲିଙ୍କ୍ ଅଛି, ମୁଁ ଷ୍ଟେଟ୍ ବ୍ୟାଙ୍କ ଲେଖିବି। SBI ଆପଣଙ୍କର ଯେଉଁ ବ୍ରାଞ୍ଚ ଥିବ କିମ୍ବା କାନାଡ଼ା ଯେଉଁ ବ୍ରାଞ୍ଚ ଥିବ, ତ ଆପଣ ସେଇଟା ଫାଷ୍ଟ ଏଠି ମେନସନ୍ କରିବେ। ତାପରେ ନେକ୍ସଟ କ'ଣ ହେଲା? ତାପରେ ଆପଣ ଆସିଲା ଗ ଘୋଷଣାନାମା। ଏଇଟା ହେଉଛି ଜରୁରୀ। ଦେଖନ୍ତୁ, ଆପଣଙ୍କର ଏଠି ଏଇଟା ଇଲିଜିବିଲିଟି କ୍ରାଇଟେରିଆ, ମାନେ ଆପଣ ଇଲିଜିବୁଲ୍ କି ନାହିଁ ଏଠି ଠିକ୍ ମାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେ ଦେଇଥିଲେ ଆପଣଙ୍କୁ, ଆମ ପୂର୍ବ ଭିଡ଼ିଓରେ କହିଦେଇଛି କ'ଣ କ'ଣ ଇଲିଜିବୁଲ୍, କିଏ ଇଲିଜିବୁଲ୍ କିଏ ନ ଇଲିଜିବୁଲ୍। ତ ଦେଖନ୍ତୁ, ମୁଁ ଓଡ଼ିଶାବାସୀ, ତ ଏଇଟା ସମସ୍ତେ ଓଡ଼ିଶାବାସୀ ହିଁ ଆପ୍ଲାଏ କରିପାରିବେ, ଓଡ଼ିଶାବାସୀଙ୍କ ପାଇଁ ସୁବିଧା। ତ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ 60 ବର୍ଷରୁ କମ୍, ମାନେ 21 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ 60 ବର୍ଷରୁ କମ୍ ହେଇଥିବା ଦରକାର। କେବେ? 1 ଜୁଲାଇ 2024 ଭିତରେ। ତ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଜନାରେ 1500 ଟଙ୍କାରୁ ଅଧିକ କିମ୍ବା 18,000 ଟଙ୍କାରୁ ଅଧିକ ମଧ୍ୟ ପାଉନାହିଁ। ବୁଝିପାରିଲେ? ଏଇଟା ଦେଖନ୍ତୁ, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସକୁ 1500 ଟଙ୍କା ଏବଂ ବାର୍ଷିକ 18,000 ଟଙ୍କା, ମାସକୁ 15,000 ମୋର ଇନକମ୍ ନାହିଁ କିମ୍ବା 18,000 ଟଙ୍କା ବର୍ଷକୁ ଇନକମ୍ ନଥିବ, ତ ସେଥିରେ ଠିକ୍ କରିବେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ମାନେ ଆପଣଙ୍କର ପରିବାରରେ କୌଣସି ପଲିଟିକାଲ ଅଛନ୍ତି, ପଲିଟିକାଲ, ତ ସେଟା ମଧ୍ୟ ଫିଲ୍ କରିବେ ଏମିତି। କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ମାନେ ଇନକମ୍ ଟ୍ୟାକ୍ସ କିଏ ଦେଉନଥିବେ, ତାକୁ ମଧ୍ୟ ଟିକ୍ କରିବେ। ଯଦି ଆଦିରୁ କୌଣସି ଏ ଯେଉଁ ଫର୍ମ ସବୁ ଲେଖା ହେଇଛି, ଯେଉଁ ପଏଣ୍ଟ, ଆପଣ ସବୁଥିରେ କ୍ଲିକ୍ କରିବାକୁ ପଡ଼ିବ। କାରଣ ଆପଣଙ୍କର ଯଦି ଆଦିରେ କୌଣସି ବି କ୍ଲିକ୍ ନ କରୁଛନ୍ତି, ମେ ବି ଆପଣଙ୍କର ସେଟା କ୍ୟାନସେଲ୍ ହେଇପାରେ। କାରଣ ଏଥିରେ ସବୁ ଇଲିଜିବିଲିଟି କ୍ରାଇଟେରିଆ, ଏଇଟା ଥିଲେ ହିଁ ଆପଣ ସୁଭଦ୍ରା ଯୋଜନା ପାଇଁ ଉପଯୁକ୍ତ ପ୍ରାର୍ଥୀ। ତ ସେ କ'ଣ କଲା? ମୋ ପରିବାରର ଲାଷ୍ଟ ପଏଣ୍ଟ କ'ଣ କଲା? ମୋ ପରିବାର ବାର୍ଷିକ ଆୟ 2.50, ମାନେ 2.50 ଲାକ୍ସରୁ କମ୍, ମାନେ ଆପଣଙ୍କର ପରିବାରର ଯେଉଁ ଇନକମ୍ଟା ହେଉଛି ସେଟା ହେଲା କେତେ? କେବଳ 2,00,000 2,50,000 ଟଙ୍କାରୁ କମ୍ ହେଇଥିବା ଦରକାର, ତାହେଲେ ଆମେ ଇଲିଜିବୁଲ୍।
ତ ସେମିତି ୱାର୍ଡ଼ ମେମ୍ବର ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଘରେ କିଏ ୱାର୍ଡ଼ ମେମ୍ବର ଥାନ୍ତେ, ସିଏ ଆପ୍ଲାଏ କରିବେ। ଲେଖା ହେଇଛି ଏଇଠି ଦେଖନ୍ତୁ, ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ବ୍ୟତୀତ ଆଉ ମାନେ ତାଙ୍କୁ ଛାଡ଼ିଲା ପରେ ଆଉ କିଏ ମାନେ ପଲିଟିକାଲ ଲୋକ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଆପଣଙ୍କୁ ମୁଁ ଆଗରୁ ବି କହିଥିଲି ଆଉ ପୂର୍ବ ଭିଡ଼ିଓରେ। ତାପରେ କ'ଣ ହେଇଛି? ଭାଗ ଗରେ କ'ଣ ଦେଇଛି? ଗଟା ହେଲା ଡିକ୍ଲାରେସନ୍। ଗଟା ହେଲା ଡିକ୍ଲାରେସନ୍। ମୋର ପ୍ରାମାଣ୍ୟ ମାନ୍ୟତା ପାଇଁ, ସରି ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଠି ଡିକ୍ଲାରେସନ୍ଟା ଫିଲ୍ଅପ୍ କରିବାକୁ ପଡ଼ିବ। ମାନେ କ'ଣ? ମୋର UDI, ମୋ ଆଧାର କାର୍ଡ଼ରେ ମୁଁ ଯାହା ବି ତଥ୍ୟ ଦେଇଛି, ମୋ ଆଧାର କାର୍ଡ଼ରେ ଠିକ୍ ଅଛି ବୋଲି। ଆର ମାନେ ହେଲା 1 ନମ୍ବର। 2 ନମ୍ବର ହେଲା କ'ଣ? ମୁଁ ଯେଉଁ ATM card, ମୋର ଯେଉଁ ଡେବିଟ୍ କାର୍ଡ଼ଟି ଆସିବ, ସେ ଡେବିଟ୍ କାର୍ଡ଼ଟା ମୁଁ ଦେଇଥିବା ଆକାଉଣ୍ଟ ସହିତ ଲିଙ୍କ୍ ହେବ, ତା ପାଇଁ ମୁଁ ଅନୁମତି ପ୍ରଦାନ କରିଛି। ସେଟା 2 ନମ୍ବରଟା। 3 ନମ୍ବର ହେଲା କ'ଣ? ଓଡ଼ିଶା ସରକାରଙ୍କ DBT ପ୍ରାପ୍ତ ପାଇଁ ମୋ ଆଧାର ସଂଯୋଗ ବ୍ୟାଙ୍କ ଆକାଉଣ୍ଟ NPC mapper ସହିତ ସଂଯୁକ୍ତ ହେବାକୁ ମୋର ସମ୍ମତି। ମାନେ ଡେବିଟ୍ ଯେଉଁ DBT, ଯେଉଁ ଡିବିଟିଟା ଆମର ରହିବ, ସେଇଟା ମଧ୍ୟ ମୋ ଆକାଉଣ୍ଟରେ ହିଁ ସଂଯୋଗ ରହିବ। ସେଥିପାଇଁ ମୁଁ ଅନୁମତି ଦେଉଛି। କାରଣ ଆମେ ଫର୍ମ ଫିଲ୍ଅପ୍ କରିବା, ଆକାଉଣ୍ଟ ଦେବା, ଯେହେତୁ ଆଧାର କାର୍ଡ଼ ବେସିସ୍ରେ ପଇସା ଆସିବ ମାନେ ତ ଆମକୁ ଦେବାକୁ ପଡ଼ିବ ନା। ଆପଣଙ୍କ ଟର୍ମସ୍ କଣ୍ଡିସନ୍ ତା ଅନୁସାରେ ଆପଣ ତାକୁ ଦେବାକୁ ପଡ଼ିବ। ଆପଣଙ୍କୁ ସେ ଡିକ୍ଲାରେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ନାହିଁ ପଇସା କେମିତି ଆସିବ? ସିଏ କେମିତି ଡେବିଟ୍ କାର୍ଡ଼ ଆପଣଙ୍କୁ ଦେବେ? ତ ସେଥିପାଇଁ ଡେବିଟ୍ କାର୍ଡ଼ ପାଇଁ ସେ ସେଥିପାଇଁ ଆପଣଙ୍କୁ ଡିକ୍ଲାରେସନ୍ ନେଉଛନ୍ତି। ତ ତାପରେ କ'ଣ କଲା? ମୁଁ ଏହା ମଧ୍ୟରେ ସହମତି। ଓଡ଼ିଶା ସରକାର ସୁଭଦ୍ରା ଯୋଜନା ପାଇଁ ମୋ ପରିଚୟ ପତ୍ର କିମ୍ବା ପ୍ରାମାଣ୍ୟ ଭାବେ ମୋର ଆଧାର କାର୍ଡ଼ ଦେଉଛି। ମୁଁ ଆଧାର କାର୍ଡ଼ ଦେଉଛି ଆପଣଙ୍କୁ, ମୋ ଆଇଡେଣ୍ଟିଫିକେସନରେ ବା ମୋ ତତ୍ତ୍ୱାବଧାନରେ ମୁଁ ଆପଣଙ୍କୁ ଓଡ଼ିଶା ସରକାରଙ୍କୁ ମୋର ଆଧାର କାର୍ଡ଼ ଦେଇଛି। ତ ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମକୁ ସର୍ତ୍ତାବଳୀ ସହମତ। ମୁଁ ଏ ଯେଉଁ ନିୟମ ସର୍ତ୍ତାବଳୀ ରହିଲା, ସମସ୍ତ ପାଇଁ ମୁଁ ସହମତ। ସେଥିପାଇଁ ମୁଁ ଆଧାର କାର୍ଡ଼ ଦେଲି। ତାପରେ ଆପଣଙ୍କ ଦସ୍ତଖତ ରହିବ ଏବଂ ତାରିଖ ମେନସନ୍ କରିବେ। ତାପରେ କ'ଣ ରହିଲା ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯାହାକୁ ଦେବେ ତାର ଗୋଟେ ରିସିପ୍ଟ, ପ୍ରାପ୍ତ ସ୍ୱୀକାର, ଆପଣ ସେ ରିସିପ୍ଟ ଆଣିବେ। ଆବେଦନକାରୀ ପତ୍ର ସଂଖ୍ୟା, ଆପଣଙ୍କ ପତ୍ର ସଂଖ୍ୟା ଏଠି ଲେଖା ହେବ, ତାରିଖ ଲେଖା ହେବ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଲେଖା ହେବ। ଏତିକି ହେଉଛି ଆପଣଙ୍କର ଆବେଦନ କରିବାର, ଫିଲ୍ଅପ୍ କରିବାର ପ୍ରଣାଳୀ। ତ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ନେଇକି ଆପଣ ଯେଉଁଠୁ ଆଣିଥିବେ, ଆପଣ ସେଠି ନେଇକି ଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସୁଭଦ୍ରା ଯୋଜନାର ସମସ୍ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଣାଳୀ, ଯେଉଁ ଆପଣ ଆବେଦନ ପତ୍ର ଆସିଥିଲା, ଆବେଦନ ପତ୍ର କେମିତି କ'ଣ ଫିଲ୍ଅପ୍ କରିବେ ତାର ପ୍ରଣାଳୀ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କର ବନ୍ଧୁ କିମ୍ବା ଫ୍ୟାମିଲି ବର୍ଗଙ୍କୁ ଜଣାଇ ଦିଅନ୍ତୁ ତ ସୁଭଦ୍ରା ଯୋଜନା ଫର୍ମ କେମିତି ଫିଲ୍ଅପ୍ କରିବା ଏବଂ କେଉଁଠାରେ ଦେବା। ତ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ ଗୋଟେ ଇନଫର୍ମେସନ୍ ଦେଇଥିଲି, ତ ଇଏ ଗୋଟେ ଭିଡ଼ିଓ ଇନଫର୍ମେସନ୍ ଦେଲି ଅଫଲାଇନ୍ ମାଧ୍ୟମରେ ଆପଣ କେଉଁଠି ନେଇକି ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣଙ୍କର ଅନଲାଇନ୍ ଆବେଦନ କେମିତି ହେବ ତାର ପ୍ରଣାଳୀ ମଧ୍ୟ ଆଉ କିଛି ଦିନ ପରେ ପବ୍ଲିଶ ହେବ। ତାର ଯେଉଁ ଆମର 17 ତାରିଖ ବୋଧେ କୁହାଯାଉଛି, ସେ 17 ତାରିଖ ଯଦି ତା ପୂର୍ବରୁ ଆସିଲା, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ friends, thank you, bye bye, stay safe,